ଏହି ୫ ଜଣ ଭାରତର ପରାଜୟର ଭିଲିଆନ୍। ଏହି ୫ ଜଣ ପାଇଁ ଟିମ୍ ଇଣ୍ଡିଆ ହାରିଲା। ଇଂଲଣ୍ଡ ଆଗରେ ଯାଇ ଇଂଲଣ୍ଡ ମାଟିରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଏହି ୫ ଜଣଙ୍କୁ ଟିମ୍ରୁ ବାହାର କରିବା ଦରକାର ନା ଭାରତରୁ? ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ସୂର୍ଯ୍ୟ ସେନା ନୁହେଁ, ଏଟା ଶ୍ରେୟସ ଆୟାର ସେନା। ସୂର୍ଯ୍ୟ ସେନା ତଥାପି ଜିତୁଥିଲା, କିନ୍ତୁ ଶ୍ରେୟସ ଆୟାର ସେନା କ'ଣ ପାଇଁ ଜିତି ପାରୁନାହିଁ? ଦେଖିବାକୁ ଗଲେ ୫ଟି ଟି20 ମଧ୍ୟରେ ଖେଳିବା ପରେ ଗୋଟିଏ ବି ଜିତି ପାରିଲା ନାହିଁ ଟିମ୍ ଇଣ୍ଡିଆ। ତେବେ ଏହି ୫ ଜଣ ଭିଲିଆନ୍ ମଧ୍ୟରେ ତିଲକ ବର୍ମା ଉପ ଅଧିନାୟକ, ଅଭିଷେକ ଶର୍ମା ଅବଶ୍ୟ ଛାଡ଼, ସୂର୍ଯ୍ୟବଂଶୀକୁ ଛାଡ଼, ସେ ନୂଆ ଖେଳୁଛି। ଶ୍ରେୟସ ଆୟାର, ଈଶାନ କିଶନ, ଶୁଭମ ଦୁବେ ସେମାନେ କ'ଣ ପାଇଁ ଖେଳୁଛନ୍ତି? ଶ୍ରେୟସ ଆୟାର କପ୍ତାନ କ'ଣ ତାଙ୍କୁ ବେଇମାନି କରିଛନ୍ତି ନା ସୂର୍ଯ୍ୟକୁ ପୁଣି ଥରେ କମବ୍ୟାକ୍ କରିବା ପାଇଁ କହୁଛନ୍ତି ନା ଗୌତମ ଗମ୍ଭୀରକୁ ଅପମାନ କରିବାକୁ ଚାହୁଁଛନ୍ତି? ତା ଆପଣମାନେ କମେଣ୍ଟରେ ଲେଖିପାରନ୍ତି। ମାତ୍ର 125 ରନରେ ହାରିବେ ନା, ଲଜ୍ଜାଜନକ ପରାଜୟ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଗସ୍ତ କରିଛି ଇଂଲଣ୍ଡକୁ ଯାଇକରି ଜିତିବା ପାଇଁ, କିନ୍ତୁ ମାଟି କାମୁଡ଼ିବା ପାଇଁ ଯାଇଛି। ମୋ ହିସାବରେ ମାଟି କାମୁଡ଼ିଛି ସେଟା ଯାଇ ଏବଂ ସେଲ୍ଫି ନେଇ ଫଟୋ ଉଠାଉଛନ୍ତି। ମୋତେ ତ ସେମିତି ଲାଗୁଛି, କାହିଁକିନା ଭାରତ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ଦେଖିବାକୁ ଗଲେ 201 ରନ୍ କରିଥିଲା ଗତକାଲି ତୃତୀୟ ଟି20 ମ୍ୟାଚ୍ରେ। ମୋତେ ତ ଲାଗୁଥିଲା 201 ରନ୍ କିଛି ନୁହେଁ ସେଇଟା। ବୈଭବ ସୂର୍ଯ୍ୟବଂଶୀ, ଈଶାନ କିଶାନ, ଅଭିଷେକ ଶର୍ମା ଯେମିତି ଫର୍ମରେ ରହିଛନ୍ତି, ତ ତାଙ୍କ ପାଇଁ ଏମିତି ହେଲା ନାହିଁ। ତ ହେଲେ ବି 76 ରନ୍ରେ ଅଲ୍ ଆଉଟ୍ ହେବ ଟିମ୍ ଇଣ୍ଡିଆ, ଆପଣମାନେ କେବେ ଭାବିଥିବେ? ପୁଣି ସେ ପୋଜିସନ୍ରେ ହାର, ଏତେ ବଡ଼ ହାର ଭାରତ ପାଇଁ ବହୁତ ଖରାପ କଥା। ତ ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓ ଆସିବ, ତା ଜିମ୍ବାୱେ ଗସ୍ତ ପାଇଁ କେଉଁମାନଙ୍କୁ ସୁଯୋଗ ଦିଆଯାଏ ସେଇ ବିଷୟରେ ମଧ୍ୟ କୁହାଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।